ତେଜର ଗୋଟେ ବଢିଆ ବାଡି ଆସିଗଲା ନା ପଣା।
ଆଉ ବାବାଙ୍କ ପାଖକୁ ଆସି ଭାଙ୍ଗ ପଣାଟା ହବ ନା ଆଉ ଭାଙ୍ଗ ତୁଆ ହେଇଛି ଏଇଠି ପାଖରେ।
ଯେମିତି ମାଲ ମଲି ବିଛା କାମୁଡିଲା ରାତିରେ କାଲି।
ଇଏ କଣ? ଜେଜେ, କଣ କିଲୋ ଇଏ?
କଦଳୀ।
ଆରେ ଦେଖଉନି ଟିକେ।
ସିଏ କଣ?
ପର ପିରାଣୀ ବେଡ଼ ଦେଖିକିରି ଦବ ତୋରାଣୀ, ମତେ ତ ତୋରାଣୀ ଟୁଆ ମିଳିବାକୁ ନାହିଁ, ମୁଁ କେତେ ଦେବି?
ନାଇଁ, ଆକୁ କଣ ଦେଖିଛ? ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ସାଙ୍ଗମାନେ, ଆଜିର ପାଗ ପୁରା କୋହଲିଆ ପାଗ, କିନ୍ତୁ ଗୁଳୁଗୁଳି ବହୁତ ଜୋରରେ ହେଉଛି। ଆଉ କୋହଲିଆ ପାଗକୁ ମୁଁ ଏନ୍ଜୟ କରୁଛି, କାହିଁକିନା ଏ କୋହଲିଆ ପାଗରେ ବିଲ ବଛା ବଛି ପୁରା ଅଲଗା ପ୍ରକାରର ହବ ନା କ'ଣ ମାଲିକେ? ବିଲ ବଛା ବଛି ଏ ପାଗ ନା ନାଇଁ? ବଢ଼ିଆ ପାଗ ମାଲିକେ କହିଲେଣି, ବୁଝିଲେ? ମୁଁ କହିବା ଆଗରୁ ମାଲିକେ କହିସାରିଲେଣି। ତେଣୁ ଆପଣମାନେ ତ ଜାଣୁଥିବେ, ଏବେ ସବୁ ଚାଷୀ ଭାଇମାନେ ତାଙ୍କ ଚାଷ କାମରେ ନିୟୋଜିତ ଅଛନ୍ତି। ଚାଷ କାମରେ ମାନେ ବିଲ ବଛା ବଛି ସବୁ ଚାଲିଛି, ପିଡ଼ିଆ ପକାପକି ଚାଲିଛି। ତେଣୁ ଆମେ ଆଉ କାହିଁ ଏଠି ରହି, ଆମେ ଚାଲ ଆମ କାମରେ କଟିଯିବା। ଆରେ, ଏ ତ ବଢ଼ିଆ ହେଇଛି, ପୁରା ବୁଢ଼ା ଲୋକଙ୍କ ଭଳିଆ ଦେଖାଯାଉଛି ତେଜ। ଆଉ ଆଜି ବୁଢ଼ା ବେଶରେ ତେଜ ସ୍କୁଲ ଯାଉଛି। ତେଜ, ତମେ ଆଜି କ'ଣ ମଉସାଙ୍କ ବେଶରେ ଯାଉଛ ସ୍କୁଲ? ପୁରା ବଢ଼ିଆ ଚୁଟି ପାଚିଲା, ଏଠି ଆଖି ପତା ସବୁ ପାଚି ଯାଇଛି, ଚୁଟି ନିଶ ହେଇଛି। ତେଜ ଆଜି ମଉସା ବେଶରେ ସ୍କୁଲ ଯିବ ନାଇଁ? ତେଜର ଗୋଟେ ବଢ଼ିଆ ବାଡ଼ି ଆସିଗଲା ନା? କିଏ ଆଣିଲେ? ଏଁ, ଜୟ ଜଗନ୍ନାଥ ଭକତ, କାହିଁ ଡାକିଲ?
ଇଏ ଉବାଚ ବେଲା ଉବାଚ, କଣ ଖାଇବୁ ଆମକୁ ଦିଅ ବେଲାରେ।
ତମେ
ନାଇଁ ଭାଇ, ପୁଅ ଥୋଇଦେଲି।
ତମେ ତ
ବୁଢାକୁ ଭାରି ଭୋକ, ଏଥିରେ ଦିଅ କଣ ଗୋଟେ ଖାଇବା। ଆରେ କଣ ଖାଇବି ଦଉନା, ତମେ କଣ ରଖିଥିବ ଖାଇବା?
କଣ ଖାଇବ କହୁନ? ତମେ କଣ ଏଠି କଣ ମୁଁ ଆଣିଛି ଯେ ଦେବି?
ନା, ବୁଢା ଯୋଉ ଜଗନ୍ନାଥ।
ୟା ଦେହରେ ଦବାକୁ ହେଲେ ସବୁ ମାନେ ଇଏ ଦରକାର, ବୁଝିପାରୁଛ ନା ନାଇଁ? ତେଣୁ ମୋ ପାଖରେ ନାହିଁ।
ନାହିଁ।
ମୁଁ ଏବେ ଖାଲି ମାନେ ପକେଟରେ ମୁଁ ଆଇଛି, ବୁଝିପାରୁଛ ଟି? ତେଣୁ ମତେ ଡକରା ଆଇଛି ବିଶ୍ୱନାଥଙ୍କ ଠେଇକି, ବୁଢା ଡାକିଛି।
ଫିଷ୍ଟି। ଆରେ ମୁଁ ବା ଯିବି ସାଙ୍ଗ ହେଇକି ଯାଇନି ନହେଲେ।
କେତେବେଳକୁ ଯିବ?
ତୁ କେତେବେଳକୁ ଯାଉଛୁ କି?
ମୁଁ ଏଇନା ଯାଉଛି।
ଆଉ ର, ପଳେଇବା ର, ମୁଁ ପଳେଇବି।
ପଳେଇବ ତ?
ହଁ।
ଆସ। ମାନେ ଆମେ ଆସିକି ପହଞ୍ଚିଗଲେ ମନ୍ଦିରରେ। ଏବେ ଯିବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦବା। ଦର୍ଶନ କରିସାରିଲା ପରେ ତାପରେ ଏନ୍ଜୟ କରିବା ଭୋଜିକି ଆଉ, ବୁଝିଲେ ତ? ରୋଷେଇ କାର୍ଯ୍ୟକ୍ରମ ସବୁ ଏଇଠି ରହୁଛି ଆଉ।
ଆଜ୍ଞା ସାର୍।
ଭାଇନା, ସବୁ ରେଡି ତ?
ସବୁ ରେଡି।
ଏଁ, ଏଟା କଣ ଡାଲମା ଛୁଙ୍କ ହଉଛି ବୋଧେ?
ଡାଲମା ଆମ୍ବୁଲ ରାଇ ଛୁଙ୍କ ହବ।
ଡାଲମା ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ସଞ୍ଚୟ ନା ଘରକୁ ଯାଇଛି।
ହଁ।
ଏଠି କ୍ଷୀରି ହେଇଗଲାଣି।
ହଁ, ସେଠି ଆମ୍ବୁଲ ରାଇ।
ଏଠି ଆମ୍ବୁଲ ରାଇ ବ୍ୟବସ୍ଥା ଚାଲିଛି। ଆଉ ଡାଲମା ସେଠି ତ ହେଇଗଲାଣି ଆଉ। ଛୁଙ୍କ ହବ ଆଉ।
ଛୁଙ୍କ ହବ ଆଉ।
ଛୁଙ୍କଟା ତ ମେନ୍, ଯେପର୍ଯ୍ୟନ୍ତ ଛୁଙ୍କ ହେଇନି ଡାଲମାର କିଛି ମାନେ ନାହିଁ।
ମାନେ ନାହିଁ।
ନା କଣ?
ହଁ, ଛୁଙ୍କ ହେଇ ଗୋଲମରିଚ ଗୁଣ୍ଡା, ପାନମଧୁରୀ ଗୁଣ୍ଡା, ଡାଲଚିନି ଗୁଣ୍ଡା, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ଗୋଲମରିଚ ଗୁଣ୍ଡା, ମେଥି ଗୁଣ୍ଡା, ସବୁ ଗୁଣ୍ଡା ଏକାଥରେ ଦିଆହବ।
ସବୁ ଦିଆହବ।
ଏ ଚିତରାଇ, ଆରେ ଭାଇ, ପାନ ଗୋଟେ ଦଉନୁ। ନାଇଁ, ତୁ ଦେ। ଫୁଟଣ ଫୁଟଣ ସବୁ ଦେବୁ। ଆରେ ଦେ ଦେ, ଖାଲି ତେଲ ତେଲ ଦେଇଦେ।
ତା ଦେହରେ ଦହି ଫହି ଦେଇ ପେଷ୍ଟ କର।
ଦହି ଫହି ଏଥିରେ ଆଉ ଭାଇନା କଣ ଦିଆହବ?
ଏଟା ନଡ଼ିଆ ବଟା ଦିଆହେଲା।
ନଡ଼ିଆ ବଟା। ଏଇଟା?
ଏଇଟା ପୁଦିନା, ଧନିଆ, କଞ୍ଚା ଲଙ୍କା।
ପୁଦିନା, ଧନିଆ, କଞ୍ଚା ଲଙ୍କା। ଦେଶୀ ଅଦା, ତାପରେ ଆମ୍ବ କଷିଆ ଅଦା ଆସିବ।
ହଁ, ନେ ଆଡ଼େ ଛୁଆଁ ଛୁଇଁ କରନା ପୁଅ ସାଙ୍ଗରେ।
ଯୋଉ ଜିରା ଗୁଣ୍ଡ ପଇଲା। ଆଇଟମ ହେଲା ଭାତ, ଡାଲମା, କ୍ଷୀରି, ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ଓ, ଅଲଗା ପ୍ରକାର ଖାଦ୍ୟ ଆଉ।
ବିଶ୍ୱନାଥ।
ମହାପ୍ରଭୁ ତ ପାଖରେ, ତାଙ୍କର ରୋଷେଇ ହେଲେ ସବୁ ବାସ୍ନା ଆଉ, ନା କଣ? ସବୁ ଦହି, ବେଟି ଲୁଣ, ତାପରେ ରେଡି।
ପକେଇଦି ଭାଙ୍ଗ।
ସାଧା ପିଇବ ଆସ ସମସ୍ତେ, ନହେଲେ ପଡିଯିବ ଭାଙ୍ଗ।
ମାଲିକ ମାଲିକ କଣ ଶିରିଣୀ ଚାଲିଛି ତ?
ଭାଙ୍ଗ ପଣା।
ଭାଙ୍ଗ ପଣା।
ଆଉ ବାବାଙ୍କ ପାଖକୁ ଆସି ଭାଙ୍ଗ ପଣାଟା ହବ ନା ଆଉ। ଭାଙ୍ଗ ତୁଆ ହେଇଛି ଏଇଠି ପାଖରେ।
ଯେମିତି ହଉ ହବ।
ଯେମିତି ହେଲେ ହବ।
ନହେଲେ ହବନି।
ନହେଲେ ତ ହବନି ଆଉ। ଭାଙ୍ଗ ପଣା ଗୋଟା ଭଙ୍ଗା ହେଇଛି 100 ଟଙ୍କାର ଗୋଟା।
ଆଦିରେ କଣ ପଡୁଛି, କଣ କଣ?
ତା ଦେହରେ ସବୁ ପଡିଛି, କଦଳୀ ପଡିଛି, ଛେନା ପଡିଛି, ନଡିଆ ପଡିଛି, କୋରାଖଇ ପଡିଛି, ଲଡୁ ପଡିଛି। ସବୁ ପ୍ରକାର ପଡିଛି, କୋଳି ପଡିଛି।
ସବୁ ପଡିଛି।
ସବୁ ପଡିବ ତ।
ଇଏ ଖିସମିସି।
କିସମିସି ପଇଲା ସବୁ। କେବଳ ସଢେଇରେ ପିଇବେ ପଣା।
ସଢେଇ।
ସଢେଇରେ, ନଡିଆ ସଢେଇରେ ପିଇବେ ପଣା, ଗିଲାସ ନୁହଁ ଆମର।
ସବୁ ସଢେଇ।
ସବୁ ସଢେଇ।
କଣ କହୁଛ ମାଲିକେ, ଘାଣ୍ଟି ଦଉଛ ତମେ। ଏଟା ସୋରିଷ। ଆମ୍ବୁଲ ରାଇରେ ମୁଖ୍ୟ ହଉଛି ବେଟି ଲୁଣ।
ବିଟି ଲୁଣ, ସୋରିଷ, ନଡ଼ିଆ, ଆମ୍ବ କଷିଆ ଅଦା।
ଏତିକି ମୁଖ୍ୟ ଜିନିଷ। ଆଉ ତ ଇଏ ହଉଛି ରୋଷେଇର ସବୁ ଜିନିଷ ଆମେ ଦେଖିଦେଲେ। ଇଏ ହଉଛି ଆମ ଗାଁର ମନ୍ଦିର ପରିବେଶ, ପୁରା ଅତି ସୁନ୍ଦର ପରିବେଶ, ଶାନ୍ତିମୟ ଜାଗା। ସ୍ନାନ ହବ, ସ୍ନାନ ହେଲା ପରେ ତାପରେ ମନ୍ଦିର। ଯାହା ହଉ ତମେ କିନ୍ତୁ ଅଛ, ମାନେ ନୀତି ନିୟମରେ ଅଛ। ସବୁ ଲୋକ ଧୀରେ ଧୀରେ ଆସିଲେଣି ଭାରି, ପାଖାପାଖି 200-300 ଲୋକଙ୍କର ରୋଷେଇ ଆଉ ଆଜି। ଆଉ ଏସବୁ ସଢ଼େଇରେ ପିଆ ହଉଛି ପଣା ନା ସାଧା? ହଁ, ସାଧା ପାଟି। ସେପଟେ ତ ଆମେ ଦେଖିଲେ। ଆଉ ସଢ଼େଇରେ ଗୋଟେ ନିଆରା ପଣା ପିଆର ଗୋଟେ ମଜା ନା?
ମଜା ଅଲଗା ପ୍ରକାର।
ମଜା ଅଲଗା ନାଇଁ? ଜୟ ଭୋଲେନାଥ, ଓମ୍ ନମଃ ଶିବାୟ। ଇଏ ହେଉଛି ଆମ ଗାଁର ମନ୍ଦିର। ଆଉ ଚାଲନ୍ତୁ ଯିବା ଆମେ ଭିତରକୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ପଳେଇ ଆସିବା। ଏଠି ଟୋକା ପୁରା ପେଶୁ ହୁଅନ୍ତି।
ଇଏ ହେଉଛି ଆମ ପୁରୁଣା ଶାଳ ବିଶ୍ୱନାଥଙ୍କର।
କିଏ ଏଇଟା?
ଏଇଟା।
ହଁ, ଏଇଟା ତ ଆମର ପୁରୁଣା ରୋଷେଇ ଏଠି ହୁଏ ସବୁ। ଆଉ
ଏଇ ଗୋଟାଏ ଚୁଲିରେ, ଏଇ ଗୋଟାଏ ଚୁଲିରେ ଆଜ୍ଞା 10 ଜଣଙ୍କର ରୋଷେଇ ହବ, କିନ୍ତୁ ଯୋଡ଼ାଏ ଚୁଲିରେ 2 ଜଣଙ୍କର ରୋଷେଇ ସରିପାରିବନି।
ଆଜ୍ଞା, ଏଇ ଗୋଟେ ଚୁଲିରେ 10 ଜଣଙ୍କର ରୋଷେଇ ହବ।
10ଟା ହାଣ୍ଡି ବସିବ।
10ଟା।
12ଟା ଭିତରେ ରୋଷେଇ ସଫା।
12ଟା ଭିତରେ ଶେଷ।
କିନ୍ତୁ 12ଟା ଭିତରେ 2 ଜଣଙ୍କର ରୋଷେଇ ସେ 2ଟା ଚୁଲିରେ ହେଇପାରିବନି। ଏଇଟା ପରୀକ୍ଷା।
ସେ ଗୋଟେ ମହିମା ଆଉ ନା ଭଗବାନଙ୍କର।
ମହିମା।
ଆଉ ରେଡି, ମହାପ୍ରଭୁଙ୍କର ମହିମା ଅପାର।
ନାଥ ପ୍ରଭୁ ଯଜମାନଙ୍କର ସକଳ ମନୋକାମନା ବାବା ହେ ଅକର୍ମ କର୍ମଦାୟକ ପ୍ରଭୁ ଯଜମାନଙ୍କର ସକଳ ଗ୍ରହ କାମନା ଖଣ୍ଡନ କର ପ୍ରଭୁ ବିଶ୍ୱନାଥ। ନମଃ ଶିବାୟ। ପ୍ରଭୁ ବାବା, ଗ୍ରହ ଖଣ୍ଡନ କର ପ୍ରଭୁ। ତମ ନାଁ?
ବିଶ୍ୱଜିତ ପଟ୍ଟନାୟକ।
ପ୍ରଭୁ ବିଶ୍ୱଜିତର ମଙ୍ଗଳ କର ପ୍ରଭୁ, ସକଳ ଗ୍ରହ କାମନା ଖଣ୍ଡନ କର, ଚଲାପଥ କୁସୁମିତ ରଖ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ବଜୁତ ରଖ, ସକଳ ଗ୍ରହ କାମନା ଖଣ୍ଡନ କର ପ୍ରଭୁ କାଶୀ ବିଶ୍ୱନାଥ ଦେବାୟ ନମଃ ଶିବାୟ। ପ୍ରଭୁ ହର ହର ଶମ୍ଭୋ ନମ କୈଳାସ।
ମହାପ୍ରଭୁଙ୍କ ଧୂପ ଏବେ ଚାଲିଛି। ଆଉ ତେଣୁ ମହାପ୍ରଭୁଙ୍କୁ ଦେଖିଦେଲେ।
ପ୍ରଭୁ।
ଇଏ ହେଉଛି ଆମର ଗ୍ରାମର ମହାପ୍ରଭୁ। ଓମ୍ ନମଃ ଶିବାୟ। ଅଜା, ତୁ କିଲୋ, ତତେ ଏଠିକି ଡାକିଲା କିଏ? ତାର ଆର ଅଜାର ଟିକେ ଭଲ ସିନ୍ଦୁର ମାର, ସିନ୍ଦୁର ଚନ୍ଦନ ଟିକେ ବୁଢାର ମାରିଦିଅ। ବୁଢା ନ କହିକିରି ଚାଲି ଯାଇଛି। ତତେ ଡାକିଲା ଏଠିକି କିଏ ମତେ କହିଲୁ ଅଜା?
ବାଡ଼ି ପଡ଼ା, ମୁଁ ନ ଆଇଥିଲେ କାମ ହେଇଥାନ୍ତା ଗଜା, ତାକୁ ନଟା କରିଥାନ୍ତା କିଏ?
ମାଲ ମଲି, ବିଛା କାମୁଡ଼ିଲା ରାତିରେ କାଲି। ବୁଢାକୁ ଟିକେ ବାଗେଇକି ସଜେଇ ଦିଅ।
ଭାଇ, ଗୋଟେ ମହାକାଳ ରୂପ ନେଲା।
ବୁଢା ଅଲଗା ପ୍ରକାର ଲୋକ, ତାକୁ ଟିକେ ବାଗେଇକି ସଜେଇ ଦିଅ।
ମହାକାଳ ରୂପ ନବ ଭାଇ ମୋର।
ଭାଇନା ହାଡୁ ହସି ହସି ଆଇଲେଣି। ଇଏ ହଉଛି ମା ପାର୍ବତୀଙ୍କର ପୂଜାସ୍ଥଳୀ। ଆଉ କଣ ବେଶ, ତୁ ତ ଆଇଲୁ ଡାକିଲୁନି, ମୁଁ ଆଇଲା ବେଳେ ଏତେ କାହିଁ ଡାକୁଛୁ ବା?
ଭାଙ୍ଗ ପଣା ପିଇବୁ, ଫଟୋ ଉଠେଇବୁ।
ଏ ଅଜାକୁ ଟିକେ ଦିଅ ସାରେ।
ସଢେଇ କଣ ହେଲା? ଏରା ଛୋଟ ଗୁରା, ବଡ ସଢେଇ କିଏ କଣ କଲା?
ଅଜା, ସଢେଇରେ ପିଇବୁ? ପିଇଲୋ, ମୋ ଅଜାକୁ ପ୍ରିୟ ପିଆଇ ଦିଅ ଅଳ୍ପ।
ଇଆଡ଼େ ଦିଅ, ଇଆଡ଼େ ଦିଅ।
ଆରେ କଣ ପିସ୍?
ଆରେ ବାଗେଇକି ପିଇ, ବୁଝିଲୁ ଟି?
ବୁଢା ବିଶ୍ୱନାଥଙ୍କର ଇଏ।
ବୁଢା ବିଶ୍ୱନାଥ।
ନାଇଁ ନାଇଁ, ତମେ ଜାଣିପାରୁନ ଖାଉ।
ଆସିବେ।
ହଁ, ଓ ପୁରା ଡାଲମା, ପୁରା କଷ ଡାଲମା ନା କଣ ଭାଇନା? ଏଁ, ତମ ହସକୁ ଡାଲମା ଘାଣ୍ଟ।
ହେଲେ 100 100ରେ।
100 100। ଛାଡ଼ ଭାଇନା, ଛାଡ଼, ଆଉ ଗାଡ଼ ନା।
ଆଲୋ, ସେ କଣ ଇଏ କାନିରେ? ଆଲୋ ଜେଜ, ଇଏ କଣ? ଜେଜ, ଇଏ କଣ? ଜେଜ, କଣ କିଲୋ ଇଏ?
କଦଳୀ କରେ।
ଆରେ ଦେଖଉନି ଟିକେ।
ସିଏ କଣ କହିଲାଣି? ସିଏ କଣ କହିଲେଣି ସବୁ?
ପଡି ପଡା କଣ ଚୋବେଇ ଯିବୁ ଗଜାକୁ।
ଘରେ ଘରେ କୁଣିଆ, ଜେଜ ଗାଧଉଛି।
ଘରେ ଘରେ କୁଣିଆ, ନାନୀ ଘୁମଉଛି।
ନାଇଁ, ଜେଜ ଟିକେ ଗାଧଉଛି ଭାଙ୍ଗ ପଣା।
କୁଆଡେ ଗଲା?
ଦିଅ, ଘାଣ୍ଟି ଦିଅ।
ଆମ୍ବୁଲ ନାହିଁ।
ଆମ୍ବୁଲ ଏଡି ପରା ମାଲ ମହୁ।
ଲୁଣ ପଡିନି।
ଏବେ ଜଷ୍ଟ ଆସିକି ପହଞ୍ଚିଲି। ତମେ କେତେବେଳେ ଆଇଲା?
ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଆଉ।
ସବୁ ରେଡି ତ?
ହଁ, ସବୁ ରେଡ଼ି। ମାନିବାକୁ ପଡ଼ିବ, ସବୁ ତ ମୋବାଇଲ ଦେଉଛି ଆଉ।
ସବୁବେଳେ ଦେଖୁଛ ଆମ ଚ୍ୟାନେଲକୁ?
ବଢ଼ିଆ କହୁଛନ୍ତି, ବଢ଼ିଆ।
ହେଁ?
ଭଲ ଲାଗୁଛି ଶୁଣିବା ପାଇଁ।
ଅଜା, ଯାହା କରୁଛୁ କଣ ଠିକ କରୁଛୁ?
କଣା।
ହେଁ?
କଣା।
ତୁ କେମିତି ଆଇଲୁ ଏକୁଟିଆ, ମତେ ନ ଜଣେଇକିରି ତୁ ଚାଲି ଆଇଲୁ?
ମୁଁ ତ ମାଗି ଖାଇ, ମୁଁ ଗୋଟା ଗାଣ୍ଡିରେ କୁକୁଡ଼ ବାନ୍ଧିବି। ମୁଁ ତ ମାଗିଲେ ଗୁଣ୍ଡାଏ ଖାଇବି, କୁକୁଡ଼କୁ କୋଉଠି ଦେବି?
ମତେ ଖବର ଆସିଲା ଆସିବା ପାଇଁ, ମତେ ଯାଇକି ଘର ଠେଇଁ ଅଖୁଆ କହିଲା, କାଳିଆ କହିଲା।
ପର ପିରାଣୀ ବେଳ ଦେଖିକିରି ଦବ ତୋରାଣୀ, ମତେ ତ ତୋରାଣୀ ଟଙ୍କା ମିଳିବାକୁ ନାହିଁ, ମୁଁ ତେତେ ଦେବି।
ନା ନା, ଓଳେଇ ଚାଲ, ଓଳେଇ ଚାଲ। ରେଡି ରେଡି, ମାଡ଼ି ଚାଲ। ଅଜାକୁ ଆଗ ବସେଇ ଦିଅ। ତମେ ଖାଲି କହିଲ, ତମେ କହିଲ ବୋଲି ମୁଁ ଆସିଲି, କିନ୍ତୁ ଅଜା ତା ଜୀବନରେ କେବେ ମତେ ଡାକିଛି? କେତେବେଳେ ନାହିଁ।
ଭଲ କରୁଛୁ ମୋ ପୁଅକୁ କଣ।
ଅଜା ବା ସ୍ୱାର୍ଥବାଦୀ ଅଜା। ତ ବେଶୀ ଭୋକ ଆଉ। ତୁ ଦେଖିଲୁ କାଳେ ସରିଯିବ, ମୁଁ ଏଥର ମିଲଟା ଖାଇଦେ।
ମୁଠା ନେଇ ନାହିଁ।
ଏ ଧନ।
କର୍ଣ୍ଣ। ଅଜା ବ୍ୟସ୍ତ ହନା, ଆଉଛି ଖାଇବାକୁ। ତ ସ୍ୱାର୍ଥ ରହିଲେ ତୁ କାହାକୁ ଅନେଇବୁନି, ଆଗୁଆ ବସି ପଇଲୁ ନା ଆଉ।
ଚାପା ରଖିବୁ ନା କଣ?
ଅଜାକୁ ଟିକେ ଅଧିକା ଦିଅ।
ନାଇଁ, ଖା।
ଖା ଅଜା, ଏଇନା ଦେଉଳ ଭଳିଆ ଖାଇବ, ଆଉ ଏଇନା ରାତି ଖାଇବନି। ଅଜା, ତୋର ଆଜି ମିଲ୍ ରାତି ମିଲ୍ ଏଇଠି ହେଇଯିବ ବୋଧେ। ହେଁ, ଆମର ତ ଘରେ ଅଧେ ଦିନ ରୋଷେଇ ନାହିଁ ଆଉ। ହେଁ, ତୁ ମାଗଣା ପଇଲେ ରାଳ ପିଇଯିବୁ ତୁ।
ମାଗଣାରେ କେତେ ନକ ଦେଇଦିଅ, ମାଗଣା ପାଇଲେ ଆଳ ବି।
ହେଁ, କଣ?
ଭାରି ବାଗରେ କହୁଛୁ।
ଜନା, ସବୁ ରେଡି ତ? ରେଡି। କଣ ତମେ ଏବେ ଏତେ ଲେଟ୍ କଣ?
ଆଉ କଣ କରିବା, ବ୍ୟାଙ୍କ କାମ ଥିଲା ଆଉ।
ବ୍ୟାଙ୍କ କାମ? ହଁ, ସବୁବେଳେ ତମର ବ୍ୟାଙ୍କ କାମ।
ବ୍ୟାଙ୍କ କାମ ଟିକେ ହଉଥିଲା, ଆଉ କଣ କରିବା, ଆଧାର ଲିଙ୍କ ହଉଥିଲା।
ଆଧାର ଲିଙ୍କ, ସୁକୁଟି ସାହୁ।
ସୁକୁଟି ସାହୁ।
ଆଣ ଝୁଡ଼ି, ଆଣ ଅର୍ଣ୍ଣ ଝୁଡ଼ି ଦିଅ, ଦିଅ ଡାଲମା ଦିଅ ଆଉ ଟିକେ, ସେ ଖାଇବା ଲୋକ, ନହେଲେ ଶୋଧିବ ଏଇନା ଅଜା। ଘୋଡ଼େଇ ଦିଅ ଅଜାକୁ, ଘୋଡ଼େଇ ଦିଅ। ତୁ ଯେତିକି ଭାତ ଅଜା ଧରିଛୁ ସେଇଠି ବା, ତୁ ଯେତିକି ଭାତ ଧରିଛୁ କୌଣସି ଲୋକଙ୍କ ପତରରେ ସେତିକି ଭାତ ନାହିଁ।
ଦାଦା ନାହିଁ କରୁଛ, ଦେଇ ଦେଇଗଲା ବହୁତ।
ଦେଖୁଛଟି, ଖାଲି ଟିକେ ବିଲେଇ ଡେଇଁ ପାରିବନି। ହୁଁ, ସେଇଠି ଟିକେ ବାଗେଇକି ଦିଅ। ହୁଁ, ଜିଭରେ ଚାଟିକି ଖାଉଛି ଅଜା। ଭଲ ହେଇଛି ଟି?
ଖାଉନୁ, ଭଲ ହେଇଛି, ମଦ ହେଇଛି ପଚାରିବ।
ତୁ ତ 6 ଥର ଖାଇସାରିଲାଣୁ, ଆଉ ନ ଖାଉଣୁ କଣ? ଆଁ? କେମିତି ଲାଗୁଛି?
ଭଲ ହେଇଛି, ଦିଅଙ୍କ ଜିନିଷ।
ଦିଅଙ୍କ ଜିନିଷ ଭଲ ହବ। ଗୋଟେ ଜିଭ ନାଲି କି ତୁ ନାଲି ଆଉ।
ମତେ ପରା ସବୁ ମାଗଣାର କୋଉଠି କାଢିକି ମାଡ଼ି ପକଉନ୍ତି। କୋଉ ବାଡ଼ି ପଡ଼ା ନାଣ୍ଡୁଟା ମାଗଣାରେ ଦିଏ ଦେଇକରେ ଗଜା। ସକାଳ 9ଟା ବେଳକୁ ଆସି ପଡ଼ିଛି, କେତେଟା ବାଜିଲାଇ?
ଯାହା ହଉ ଜଟାବାବୁ, ତମକୁ ବହୁତ ଦିନ ପରେ ମୁଁ ଦେଖିଲି। ସେତିକି ଭାଗ୍ୟରେ ଥିଲେ ତମକୁ ଦେଖିବାକୁ ମିଳେ, ବୁଝିଲ ଟି? ଏପଟେ ତ ସିଏ ଅଲଗା ପ୍ରକାର ଲୋକ, ସିଏ ସାରଙ୍କ ଲୋକ ହେଲା, ବୁଝିପାରୁଛ? ତମେ ସିନ୍ଦୁର ଫିନ୍ଦୁର ମାରିକି ଆଜି ପୁରା ଚିକଣ, ଆଜି ପୁରା ଦାଢ଼ି ଫାଡ଼ି କାଟି ତୋ ବାପା ଆଜି ପୁରା ରେଡି। ତୁ ବି ତୋ ବୟସ ବି ତୋ ବାପାଠୁ ଅଧିକା ଦେଖାଯାଉଛି ହେଲା। ତ କ୍ଷୀରି ଖାଇଲେ, ତୁ ଖାଇଲୁନି କୋଉଠିଆ? ତୁ ଖାଲି ଭାତ ଡାଲମା ଖାଇଛୁ ଆଉ କ୍ଷୀରି ଖାଇନୁ। ତୁ ମିଠା ଆଉ ଖଟା ତୋର କାହିଁ ଶତ୍ରୁ ମତେ କହ। ହେଁ? ମିଠା ଖଟା କାହିଁକି ତୋର ଶତ୍ରୁ? ତୁ କାହିଁ ଖାଉନୁ?
ଖଟା ମୁଁ ଖାଇନି, ମୋର ପାନ ଖିଆ ଦାନ୍ତ।
ପାନ ଖିଆ ଦାନ୍ତ ବୋଲି ଖଟା ଖାଉନୁ, ଆଉ ମିଠା?
ଡାଇବେଟିସ୍ ହବ।
ଡାଇବେଟିସ୍ ହେଇନି, ତୁ ଏତେ ଡରୁଛୁ କାହିଁକି?
ଆଉ ଦୁନିଆକୁ ତ ହେଇଛି, ଯଦି ହବ ଆଗରୁ କାହିଁ ଆଗରୁ କାହିଁ ସତର୍କ ହବନି?
ହେଁ? ବାଙ୍କାଇ, ତମେ ଏତିକି କଣ ଆଉ ଟିକେ ଟିକେ ବାଙ୍କାଇ କି? ହେଁ, ନାଇଁ ମ, ହା, ତମ ପଟରେ ଏତିକି କ୍ଷୀରି ଶୋଭା ପାଉନି। ଆଉ ନାହିଁ।
କାପାସିଟି ଲୋ ପାଇଗଲା।
ନହେଲେ ନାଇଁ।
ନହେଲେ 3 ବାଲ୍ଟି କ୍ଷୀରି ଏଠି ସେ ଖାଇଥାନ୍ତା।
3 ବାଲ୍ଟି। ଆଉ ସେ ପାଗ ଯୋଗ ନାହିଁ ଆଉ।
ଖାଇବା ଟିକେ ଡାଇଟିଂ କରୁଛି ତ।
ଗୋଟେ ଜୋରିଆ ହାପୁଡ଼ିଲ କ୍ଷୀରି। ଦେଖେ ଓ।
ରେଡି।
ଭାଇନା ନମସ୍କାର। ଆପଣ ଆଗ ଅନ୍ନ ଗ୍ରହଣ କଲେ, ତାପରେ ଯିଏ ଖାଇବେ ନା ଆଉ। ଝାଳ ବୋହିଲାଣି ପ୍ରବଳ, ଗରମ ହଉଛି ଆଉ।
ପଙ୍ଖା ଲଗେଇ ଦଉନୁ ଗୋଟାଏ।
ଭାଇନାଙ୍କ ଭଳିଆ ଲୋକ କିଏ ଅଛନ୍ତି କହିଲ?
ଭାଇନାକୁ ଏମିତି ଗରମ ହଉଛି, ଗୋଟେ ପଙ୍ଖା ଲଗେଇ ଦଉନୁ।
ମୁଁ ଆଣିଥିଲେ ଲଗେଇ ସାରନ୍ତାଣି।
ଅଜା ଦେଖା ନାହିଁ ଏପଟେ, କୁଆଡେ ବୁଲୁଛି।
ଭାଇନା, ସବୁଠାରୁ କଣ ଭଲ ହେଇଛି?
ବଢିଆ ହେଇଛି ସବୁ।
ସବୁ ଭଲ ହେଇଛି ତ? ନାଇଁ, ଇଏ ଲୋକଟି କିଏ? ନାଇଁ, ଆକୁ କଣ ଦେଖିଛ ଟିକେ ଦାଦା? ତମେ କୋଉଥିରେ ଦେଖିଛ?
ସେ ବାରିଆଡ଼େ ଦଣ୍ଡ ସବୁ ବୁଲୁଛନ୍ତି।
ଅଜାକୁ ସମସ୍ତେ ଗେଲ କଲେ। ଅଜା ଗେଲିଆ ମଣିଷଟା। ବସି ପଡିଆ ଆଉ ଲାଷ୍ଟ ପାଳି ଆଉ।
ବସି ନଥିଲା।
ନା, ମୁଁ ତତେ ଅପେକ୍ଷା କରିଥିଲି।
ହଁ, ମତେ
ତମେ ବାବୁ ଲୋକ, ତମେ ଆଇଲ ଲାଷ୍ଟକୁ ଆଉ।
ବାବୁ କହିଲେ ତେମେ ନା ଆମେ ବା।
ଆଉ ତମେ ଅଲଗା ପ୍ରକାର ଲୋକ ତମେ। ହଁ, ଖାଲି ପାଣି ଦିଅ ଆଉ ସାରୁ ଟିକେ ଦିଅ, ବାସ୍। ବଢିଆ ବଢିଆ। ବୁଢା ମେନ୍ ଟୋକା ସିଏ, ଭୋଜିକି ନ ଆଇଲେ ଭଲ ଲାଗେନି ଖାଇବାକୁ। ମୁଁ ଦେଖିଲି ତମେ କଣ ତଳି ଫଳି କଣ ପକଉଥିଲ?
ଧାନ ତଳି କଣ ଆଇଥିଲା ବା।
ରେଡି ବୁଢା, ରେଡି ତ? ହଁ।
ପୁରା ରେଡି।
ରୋଷେଇ କେମିତି ହେଇଛି କହୁନା?
ରୋଷେଇ ବଢିଆ ହେଇଛି।
ଓଲଣା ହେଲେ ଭଲ।
ଅଲଣା ହେଲେ କିଏ ଲୁଣ ପକେଇବେ, କାହାର କମ ଲୁଣ ସେଟା ସିଏ ଦେଖିକି ପକେଇବେ। ଆରେ ଲୁଣିଆ ହେଇଗଲେ ଅସୁବିଧା ନୁହଁ?
ଲୁଣିଆ ହେଲେ ପାଣି ମିଶେଇ ଦବ।
ଲୁଣିଆ ହେଲେ ପାଣି ମିଶେଇବ। ଆମ୍ବୁଲ ରାଇ 100 100ରେ, ଭାତ ଡାଲମା ସବୁ 100 100ରେ। ଲାଷ୍ଟ କ୍ଷୀରିଟା ମୁଁ ଖାଇ କହିବି କେମିତି ଲାଗୁଛି। ମହାପ୍ରଭୁଙ୍କର ପ୍ରସାଦ ଅଲଗା ପ୍ରକାର ଲାଗେ।
100 100ରେ।
ଆଁ?
100 100ରେ।
ସେ ତ ମନକୁ ବାସ୍ନା ହବ ଆଉ ନା କଣ? ବାସ୍, ଲଗେଇ ଚାଲ। ମାନେ ହେଇଛି ତ? ଆଉ ଲୁଚିକି କଣ କହୁଛ? ଆଡ଼ି ମୁହଁ କରି କହୁନ।
ପ୍ରସାଦ ତ ଭଲ ହେଇଛି।
ପ୍ରସାଦ ରେଡି ତ? ବୁଢା ହେଇ, ବୁଢା ହେଇ, କ୍ଷୀରି
ହେଇଛି ଭଲ କ୍ଷୀରି ଆଉ।
ହେଇଛି ତ? ନ ହାପୁଡ଼ିଲା ଯାଏଁ କିଛି କହିହବନି। ତମେ ହାପୁଡ଼।
ଠିକ ଅଛି।
ଠିକ ଅଛି ତ? ମାନେ ମିଠା ଫିଠା ସବୁ ରେଡି, ଯେତିକି ହବା କଥା। କ୍ଷୀରିଟା ପୁରା ମହୁ।
ଆଉ ଗୋଟେ ଦେଇଦେ।
ବାନାକୁ ଟିକେ ଦିଅ। ମାନେ ଭିଡ଼ିଓ ସିଏ ଛୋଟ ପିଲା ତାର।
ସିପୁନା।
ରେଡି ରେଡି।
ସିପୁନା ଦଉନୁ।
ଖାଉ କି ବା ଆମ ହରିନି। ସାଙ୍ଗମାନେ, ଆଜି ଆମେ ମହାପ୍ରଭୁଙ୍କର ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ତେଣୁ ଆଜି ମିଳିଲା ଆମକୁ ପୁରା ମହାପ୍ରସାଦ ମହୁ ଭଳିଆ, ମାନେ ମହୁ ବି ତା ସାଙ୍ଗରେ ସମାନ ହେବନି। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, ରହୁଛି। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ, ବୋବାଲ ବ୍ଲଗ୍ରେ। ଜୟ ଜଗନ୍ନାଥ।